ଅଯୋଧ୍ୟାରେ ଏବେ ତାରକାମାନଙ୍କ ଭିଡ଼ ଜମିବାରେ ଲାଗିଛି। ରାମାୟଣରେ ଅଭିନୟ କରିଥିବା କଳାକାରମାନେ ମଧ୍ୟ ଅଯୋଧ୍ୟାରେ ପହଞ୍ଚିଛନ୍ତି। ସମସ୍ତ କଳାକାର ସେଠାରେ ପହଞ୍ଚିବା ପରେ ସ୍ଥାନୀୟ ବାସିନ୍ଦା ସେମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ରାମ, ଲକ୍ଷ୍ମଣ, ସୀତା ରାସ୍ତାରେ ବୁଲିବା ସମୟରେ ସମସ୍ତେ ଭଗବାନ ଭାବି ସମ୍ବୋଧିତ କରିଥିଲେ। ଏମାନେ ରାମଙ୍କ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବା ପାଇଁ ଅଯୋଧ୍ୟା ଆସିଛନ୍ତି। 90 ଦଶକରେ ପ୍ରସ୍ତୁତ ହୋଇଥିବା ରାମାୟଣରେ ଏମାନେ ଖୁବ୍ ସୁନ୍ଦର ଅଭିନୟ କରିଥିଲେ। ତେବେ ଏହାରି ମଧ୍ୟରେ ଏକ ଖବର ସମସ୍ତଙ୍କୁ ଚକିତ କରିଛି। ଲକ୍ଷ୍ମଣ ଭୂମିକାରେ ଅଭିନୟ କରିଥିବା କଳାକାରଙ୍କୁ ହୋଟେଲ କି ଘର ମିଳୁନାହିଁ। ସେ ରହିବା ପାଇଁ ଚାହୁଁଥିଲେ ମଧ୍ୟ ତାଙ୍କୁ ସୁବିଧା ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି। ଏପରିକି ଲୋକଙ୍କ ଭଲ ପାଇବା ଦେଖିବା ପରଠାରୁ ଭାବ ବିହ୍ୱଳ ହୋଇ କାନ୍ଦି ପକାଇଛନ୍ତି। ଏଠାରେ ସାଧାରଣ ଜନତା ବହୁତ ଭଲ ପାଉଛନ୍ତି, ହେଲେ ତାଙ୍କୁ ରହିବା ପାଇଁ ଘର ନ ମିଳିବାରୁ ସେ ଭାଙ୍ଗି ପଡ଼ିଛନ୍ତି। ଲକ୍ଷ୍ମଣ ଭୂମିକାରେ ଅଭିନୟ କରିଥିବା ସୁନୀଲ ଲାହିରଙ୍କ ଏଭଳି ଅବସ୍ଥା ଦେଖି ବହୁତ ଲୋକ ବହୁତ କଥା କହିଛନ୍ତି। ଏତେ ବଡ଼ କଳାକାରଙ୍କୁ ତୁରନ୍ତ ପ୍ରଶାସନ ଘର ଯୋଗାଇ ଦିଅନ୍ତୁ ବୋଲି ଦାବି କରାଯାଇଛି। ସେହିପରି ଲକ୍ଷ୍ମଣ ଅଯୋଧ୍ୟା ପ୍ରସଙ୍ଗରେ ନୂଆ ମତ ରଖିଛନ୍ତି। ଏଠାକାର ପାଣି ପବନରେ ଶକ୍ତି ଅଛି। ସମସ୍ତେ ରାମଙ୍କ ଏହି ପ୍ରତିଷ୍ଠା ଉତ୍ସବ ଦେଖିବା ଦରକାର ବୋଲି କହିଛନ୍ତି। ସେ ବର୍ତ୍ତମାନ ଅସୁବିଧାରେ ଅଛନ୍ତି, ତଥାପି ଏଠାକାର ପାଣି ପବନ ତାଙ୍କୁ ବେଶ ପ୍ରଭାବିତ କରିଛି ବୋଲି ସେ କହିଛନ୍ତି। ଅଯୋଧ୍ୟା ପ୍ରସଙ୍ଗରେ ଲକ୍ଷ୍ମଣ ଏଭଳି ମତ ରଖିବା ପରେ ସମସ୍ତଙ୍କ ମନରେ ଆଧ୍ୟାତ୍ମିକ ଭାବନା ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।